କରୋନାକୁ ନେଇ ସାରା ଭୁବନେଶ୍ୱର ଲକଡାଉନରେ ଥିବାବେଳେ ଗତ ରାତିରେ ଝାରପଡ଼ା ବୈରାଗୀନଗର ଅଞ୍ଚଳରେ ଚୋରି ହୋଇଛି। ଅଞ୍ଚଳର ଦୁଇ ଜଣଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଚୋର। ଚୋରମାନେ ଘରେ ପଶିବା ପରେ ଘର ଲୋକଙ୍କୁ ଅଚେତ କରିଦେଇଥିଲେ ବୋଲି ସନ୍ଦେହ କରାଯାଉଛି। ଏହାପରେ ଚୋରି କରିଥିବା କୁହାଯାଉଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଲକଡାଉନରେ ଚୋରି, ପୁରାପୁରି ଘଟଣା କ'ଣ?
ନିହାତି ଭାବରେ ଗୋଟେ ମାନେ ଲକଡାଉନ ପିରିୟଡ ଜାରି ରହିଥିଲା ବେଳେ, ଲୋକେ ଘରେ ଥିଲା ବେଳେ ସେଭଳି ଅବସ୍ଥାରେ ରାଜଧାନୀରେ ଚୋରି ହେଇଛି। ତେବେ ନିହାତି ଭାବରେ ଏଇଟା ଗୋଟେ ଭିନ୍ନ ଢଙ୍ଗରେ ଚୋରି କରାଯାଇଛି, କାରଣ ଆପଣ ଝାରପଡ଼ାର ବୈରାଗୀ ନଗରରେ ଏଇ ଗୋଟିଏ ପାଖାପାଖି ଦୁଇଟି ସେଇ ଘର ଏଇ ଚୋରି ହେଇଛି ଏବଂ ଚୋରମାନେ ପୁରା ଜଜ୍ କରିଛନ୍ତି, ଗତିବିଧିକୁ ଲକ୍ଷ୍ୟ କରିଛନ୍ତି ଦୁଇଟା ପରିବାର ଏବଂ ସେଇ ଅନୁସାରେ ସୁବିଧା ସୁଯୋଗ ଉଣ୍ଡି ଚୋରି କରୁଥିବା ଯାହା ସୂଚନା ମିଳୁଛି। ଗୋଟିଏ ପରିବାରରେ ସେମାନେ ପ୍ରଥମେ କିଛି ଦିନ ରେକି କରିଛନ୍ତି, ସେ ଅଞ୍ଚଳକୁ ଯାଇ ଦେଖିବାକୁ ପାଇଛନ୍ତି ଜଣେ ବୃଦ୍ଧା ଲୋକ ତାଙ୍କ ଘରର କବାଟ ଖୋଲି ଫୁଲ ତୋଳନ୍ତି ଏବଂ ଏଇଟା ଠିକ 4ରୁ 4:30 ସମୟରେ ସେ ଫୁଲ ତୋଳିବା ପାଇଁ ବାହାରିଥାନ୍ତି ଏବଂ କବାଟକୁ ଖୋଲିଥାନ୍ତି। ଏଇଆ ତାର ମୌକା ନେଇ ଗୋଟିଏ ସେଇ ବ୍ୟକ୍ତିଙ୍କ ଘରେ ସେମାନେ ପଶିଥିଲେ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଘରେ ଥିଲେ ମଧ୍ୟ ସେମାନଙ୍କର କହିବା କଥା ତାଙ୍କୁ ଅଚେତ କରାଯାଇଛି ବା କିଛି ଜିନିଷ ପ୍ରୟୋଗ କରାଯାଇଛି ଯୋଉଥିପାଇଁ ସେ ଜାଣିପାରିନଥିଲେ ଏବଂ ପରେ ଗୋଟିଏ ଘରୁ 4 ଲକ୍ଷ ଟଙ୍କାର ସୁନା ଏବଂ କିଛି ଟଙ୍କା ନେଇ ସେମାନେ ଚମ୍ପଟ ମାରିଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଗୋଟେ ଘରରେ ମଧ୍ୟ ଲୋକ ସେମାନେ ମାନେ ଘର ତାଡି ନାହାନ୍ତି, ଝରକା ପାଖରେ କିଛି ଇଲେକ୍ଟ୍ରୋନିକ ଯନ୍ତ୍ରାଂଶ ଥିଲା, ଯେମିତି ମୋବାଇଲ ହଉ, ଦାମୀ ମୋବାଇଲ ହଉ, କିଛି ଲାପଟପ୍ ହଉ, ଆଇପଡ ହଉ, ଏଇ ସବୁ ଜିନିଷ ଥିଲା, ତାକୁ ମଧ୍ୟ ଚୋରି କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପଟେ କରୋନାକୁ ନେଇ ଲୋକେ ଘରେ ଥିଲାବେଳେ ସତର୍କ ହେଇ ରହୁଥିଲା ବେଳେ ତା ଭିତରେ ମଧ୍ୟ ଚୋର ତା ଲୋକ ଆହୁରି ସତର୍କତା ଅବଲମ୍ବନ କରୁଛି ଏବଂ ସୁଯୋଗ ଗୁଣ୍ଡି ସୁବିଧା ନେଇ
ଏବଂ ଆଲୋକ, ଲକଡାଉନରେ ପୋଲିସର ମଧ୍ୟ କଡ଼ା ପହରା ସବୁଠି ରହିଛି, ତା ସତ୍ତ୍ୱେ ବି ଏଭଳି ଚୋରି ଘଟୁଛି।
ଦେଖନ୍ତୁ, ପୁଲିସର ପହରାଟା ମାନେ ରାଜରାସ୍ତା ଉପରେ ରହୁଛି ଏବଂ କଣ୍ଟେନମେଣ୍ଟ ବା ସିଲ୍ ଏରିଆ ଭିତରେ ରହୁଛି, କିନ୍ତୁ ସେ ଏରିଆ ଭିତରେ ଯଦି ଆଖପାଖର କିଏ ଯଦି ନିଶାଡି ହୁଅନ୍ତୁ ବା କିଛି ଛୋଟ ଛୋଟ ଚୋର ହୁଅନ୍ତୁ, ସେମାନେ ଯଦି ଥିବେ ତାଙ୍କ ଉପରେ ନଜର ରଖିବା ବହୁତ କଷ୍ଟକର ହେଇ ପଡୁଛି। ତେଣୁ ନିହାତି ଭାବରେ ଏବଂ ଅନ୍ୟପଟେ ପୁଲିସ ମଧ୍ୟ ଯେତେବେଳେ ଅଧିକ ମାତ୍ରାରେ ଡ୍ୟୁଟି ରହୁଛି, ତେଣୁ ସେମାନେ ମଧ୍ୟ ଆ ଉପରେ ମଧ୍ୟ ଟିକେ ନଜର ଦେଇପାରୁନାହାନ୍ତି ବା ଢିଲା ରହୁଛି। ତେଣୁ କୋଉଠି ନା କୋଉଠି ତାର ଫାଇଦା ନେଇଛନ୍ତି ଚୋର ଏବଂ ଏଇଭଳି ଘଟଣା ଗୋଟେ ଘଟିଛି, ଦୁଇଟି ଘଟଣା ଘଟିଛି ଯୋଉଥିରେ ଚୋର ସୁବିଧା ଉଣ୍ଡି ଚୋରି କରିଛି ଏବଂ ଲକ୍ଷାଧିକ ଟଙ୍କା ଚୋରି କରି ପଳେଇଛି। ଏବଂ ପୁଲିସ ଏଇ ଘଟଣା ଆଖପାଖ ଅଞ୍ଚଳର କିଛି ସିସିଟିଭି ଯାଞ୍ଚ କରୁଛି ଏବଂ କେତେ ଗୁଡେ ସିସିଟିଭିରେ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା ଜାଣିବାକୁ ପାଉଛି। ଦେଖିବାର କଥା ହଉଛି ସେମାନେ ଏଇ ଚୋରିରେ ସମ୍ପୃକ୍ତ କି ନାହିଁ ତାପରେ ତ ଜଣା ପଡିବ, କିନ୍ତୁ ଲକଡାଉନ ଭଳି ଏଭଳି ଏକ ସମୟରେ ଯୋଉଠି ଲୋକ ମାନେ ଭୟ ରହିଛି, ଡିଷ୍ଟାନ୍ସ ମେଣ୍ଟେନ କରି ରହୁଛି ଏବଂ ଘରେ ରଖିଛି, ସେଥିରେ ମଧ୍ୟ ସେମାନେ ଚୋରମାନେ ନିଜର ନିଜେ
ଏବଂ ଏହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସ୍ଥାନୀୟ ସିସିଟିଭି ଫୁଟେଜକୁ ଆଧାର କରି ଅନୁଧ୍ୟାନ କରି ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ସମୟରେ ଅଧିକ ସୂଚନା ଆମେ ଆପଣଙ୍କ ପାଖରୁ ନିଶ୍ଚୟ ନେବୁ। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।